ବିରୋଧୀ କାହିଁକି ଦୁର୍ବଳ ପଡ଼ିଲେ? କାହିଁକି ପଞ୍ଚାୟତ ଫଇସଲାରେ ଏଭଳି ଗୋଟିଏ ଫଇସଲା ବା ଏଭଳି ଗୋଟିଏ ରେଜଲ୍ଟ ଆମେ ଦେଖିବାକୁ ପାଉଛୁ, ଯେଉଁଠି ଏକ ପାଖିଆ ଭାବରେ ବିଜୁ ଜନତା ଦଳ ପୁଣି ଥରେ ଶାସନ କରିବ? କାହିଁକି ବିରୋଧୀ ଏଠାରେ ମୁଖ୍ୟ ଭୂମିକା ନିଭେଇ ପାରିଲେନି? କାହିଁକି ବିରୋଧୀ ଫେଲ୍ ମାରିଲେ? ଏ ତମାମ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ବିଜେଡିର ମୁଖପାତ୍ର, ବିରଞ୍ଚି ତ୍ରିପାଠୀ, ବିଜେପି ନେତା ଏବଂ ରଜନୀ ମହାନ୍ତି, କଂଗ୍ରେସ ନେତା ଆମ ସହିତ ଅଛନ୍ତି ଉପସ୍ଥିତ ଏବଂ ସେମାନଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମ ଭାବରେ ମୁଁ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଠାରୁ। ସବୁବେଳେ ବିରୋଧୀ ଗୋଟିଏ ବଡ଼ ଭୂମିକା ନିଭେଇଥାନ୍ତି ଗୋଟିଏ ରାଜ୍ୟରେ ଶାସନ ଭାର ସମ୍ଭାଳିବା ପାଇଁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ କାହିଁକି ସେଭଳି ସ୍ଥିତି ଆମେ ଦେଖୁନୁ? କାହିଁକି ବିରୋଧୀ ଏଠି ଫେଲ୍ ମାରୁଛନ୍ତି?
ଦେଖନ୍ତୁ, କଥା ହେଉଛି ପଞ୍ଚାୟତ ନିର୍ବାଚନର ଯେଉଁ ରେଜଲ୍ଟ ଆସୁଛି, ରେଜଲ୍ଟ ଆମକୁ ଆଶ୍ଚର୍ଯ୍ୟଚକିତ କରିଛି, ଆମକୁ ନିରାଶ ମଧ୍ୟ କରିଛି ନିର୍ବାଚନର ଯାହା ଫଳାଫଳ ଆସୁଛି। କିନ୍ତୁ ଏହାର ଅର୍ଥ ନୁହଁ ଯେ ନିର୍ବାଚନରେ ବିରୋଧୀ ଦଳର ସିଟ୍ ସଂଖ୍ୟା କମିଗଲେ କି ଭୋଟ ପ୍ରତିଶତ କମିଗଲେ ଯେ ରାଜ୍ୟରେ ଯାହା ଇସ୍ୟୁ ଥିଲା, ବିରୋଧୀ ଦଳମାନଙ୍କର ଯାହା ଭୂମିକା ଥିଲା, ସେଇଟା ସମାପ୍ତ ହେଇଯିବ। ଯାହା ଇସ୍ୟୁ ଥିଲା ସେ ଇସ୍ୟୁ ଆଜି ମଧ୍ୟ ଅଛି, ଯାହା ବିରୋଧୀ ଦଳମାନଙ୍କର ଭୂମିକା ଥିଲା ତାହା ଆଜି ମଧ୍ୟ ଅଛି। ଗଣତନ୍ତ୍ରରେ ବିରୋଧୀ ଦଳ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ଏବଂ ସେ ଦୃଷ୍ଟିରୁ ବିରୋଧୀ ଦଳ ଓଡ଼ିଶାବାସୀଙ୍କର ସ୍ୱର ହେଇକରି ଓଡ଼ିଶାବାସୀଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ରାଜରାସ୍ତାରେ ହେଉ କିମ୍ବା ଶାସକ ଦଳ ଉପରେ ଯେଉଁ ପ୍ରକାର ପ୍ରଭାବ ବିସ୍ତାର କରିବା କଥା ଆଗାମୀ ଦିନରେ ନିଶ୍ଚିତ
କିନ୍ତୁ ସେ ପ୍ରଭାବ ହୁଏତ ଆମେ ଦେଖିବାକୁ ପାଉନୁ। ଆଗାମୀ ଦିନ କଥା ଆପଣ କହୁଛନ୍ତି, କିନ୍ତୁ ଆଗାମୀ ଦିନ ପର୍ଯ୍ୟନ୍ତ ଯେଉଁ ସମସ୍ୟା ଲୋକମାନଙ୍କର ରହିଛି, ଯେଉଁ ସମାଧାନ କଥା ଆପଣ କହୁଛନ୍ତି, ଏଇ ପଞ୍ଚାୟତ ଫଇସଲାରେ ତ ହୁଏତ ସେ ତା ସାମ୍ନାକୁ ଆସିବାର ଥିଲା। ସେଇ ବିରୋଧୀ ଦଳ କ'ଣ ଭୂମିକା ବା କ'ଣ ତାଙ୍କର ଦାୟିତ୍ୱ ରହିଛି ଏଇ ଫଇସଲାରେ, ହୁଏତ ତାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିପାରିଥାନ୍ତା।
ନାଇଁ, ନିଶ୍ଚିତ ଭାବରେ ମୁଁ ୟା ପୂର୍ବରୁ ବି ମଧ୍ୟ କହିଲି ଯେ ଯାହା ଫଳ ଆସିଛି, ଫଳାଫଳ ଆସୁଛି, ଏ ଫଳାଫଳ ଆମକୁ ନିରାଶ କରିଛି, ଆଶ୍ଚର୍ଯ୍ୟ ଏବଂ ଚକିତ ମଧ୍ୟ କରିଛି। ଏସବୁ ବିଷୟ ଯେତେବେଳେ ଆଜି ଲେଟ୍ ନାଇଟ୍ ସୁଦ୍ଧା ସମ୍ପୂର୍ଣ୍ଣ ଫଳାଫଳ ଆସିଯିବ, କେଉଁ ଜାଗାରୁ କେତେ ଭୋଟ ପାଇଲୁ, କେଉଁ ଜାଗାରୁ କମ୍ ପାଇଲୁ, କେଉଁ ଜାଗାରୁ ଅଧିକ ପାଇଲୁ, ଏ ସମସ୍ତ ବିଷୟର ଆମେ ସମୀକ୍ଷା ନିଶ୍ଚିତ ଭାବରେ କରିବୁ ଏବଂ ସେଇ ସମୀକ୍ଷା ଆଧାରରେ ଆଗାମୀ ଦିନରେ ମଧ୍ୟ ଆମର ସଂଗଠନକୁ ଦୃଢ଼ କରିବୁ, ଓଡ଼ିଶାବାସୀଙ୍କର ବିଶ୍ୱାସକୁ ଜିତିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ଭାରତ ମାତାର ସେବା କରିବା ପାଇଁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ
ଆପଣଙ୍କ କହିବା ମୁତାବକ ଶ୍ରୀଯୁକ୍ତ ତ୍ରିପାଠୀ ଯେ ଆଗାମୀ ପର୍ଯ୍ୟାୟରେ ବିରୋଧୀ ଦଳ ହିସାବରେ ଆପଣଙ୍କ ଦଳକୁ ଆପଣ ଆହୁରି ଦୃଢ଼ କରିବେ, ଏହାର ଅର୍ଥ ହୁଏତ ଏଭଳି ଜନସାଧାରଣ ବାହାର କରିପାରନ୍ତି ଯେ ଏବେ ମଧ୍ୟ ବିରୋଧୀ ଦଳ ହିସାବରେ ବିଜେପି ଦୃଢ଼ ନାହିଁ କି? ଏମିତି ଗୋଟିଏ ବଡ଼ ପ୍ରଶ୍ନ ଆସିବ। ମୁଁ ଜାଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଫେରିବି।
ମୋ କହିବା କଥା ହେଉଛି ଆଜି ମଧ୍ୟ ବିଜେପି ଦୃଢ଼ ଅଛି। ଆପଣ ଦେଖିନେବେ ଯେତେ ଜାଗାରେ ବି ହେଉଛି, 851 ଜାଗାରେ ଯେଉଁ ନିର୍ବାଚନ ହେଉଛି, 851 ଜାଗାରୁ ପାଖାପାଖି 800 ସିଟ୍ରେ ଭାରତୀୟ ଜନତା ପାର୍ଟି ଡାଇରେକ୍ଟ ଫାଇଟ୍ ଭିତରେ ମଧ୍ୟ ଅଛି। ପରସେଣ୍ଟେଜ ଅଫ୍ ଭୋଟ ଦୃଷ୍ଟିରୁ ଆଗରେ ଅଛି, କିନ୍ତୁ କେବଳ ପରସେଣ୍ଟେଜ ଅଫ୍ ଭୋଟ ଦୃଷ୍ଟିରୁ ଆମେ ଏ ନିର୍ବାଚନକୁ ଆଶା କରିନଥିଲୁ। ଆମେ ଚାହୁଁଥିଲୁ ଯେ ସିଟ୍ ମଧ୍ୟ ଆମର ବଢ଼ିବ।
ସିଟ୍ ବଢ଼ିବ, କିନ୍ତୁ ଯେଉଁ କଡ଼ା ଟକ୍କର କଥା ଆପଣ କହୁଛନ୍ତି, ଯେଉଁ କଡ଼ା ଟକ୍କର କଥା ଆପଣ ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି, କିନ୍ତୁ ହୁଏତ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ତାହା ଆଉ କିଛି ବୟାନ କରୁଛି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯେଉଁ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ କହିଲେ ଯେ ଆଗାମୀ ସମୟରେ ବିଜେପି ଆହୁରି ଦୃଢ଼ ହେବ, ଲୋକଙ୍କ ବିକାଶର ପଥକୁ ଆପଣେଇବ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଶାସକ ଦଳ ଉପରେ ଆହୁରି ଚାପ ସୃଷ୍ଟି କରି କେମିତି ବିକାଶ କରାଯାଇ ପାରିବ ସେ ଦିଗରେ ଆହୁରି ଅଧିକ ଦୃଢ଼ କରିବ ନିଜ ଦଳକୁ। କଂଗ୍ରେସ ଦୃଢ଼ ନାହିଁ କି? କାହିଁକି କଂଗ୍ରେସ ଅନେକ ସ୍ଥାନରେ ଅନେକ ପଛରେ ପଡ଼ିଯାଇଛି?
ନାଇଁ, ନିଶ୍ଚିତ ରୂପେ ପ୍ରଥମ କଥା ଆପଣ କହୁଛନ୍ତି ଯେ କଂଗ୍ରେସ ଦଳର ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇକି ଏକ ସନ୍ତୋଷଜନକ ଫଳାଫଳ ନୁହେଁ। ଆମେ 2017 ମସିହାରେ ଯେଉଁ କିଛି ବି ସିଟ୍ ପାଇଥିଲୁ, 60ଟି ସିଟ୍ ପାଇଥିଲୁ, ତାଠାରୁ ବହୁତ କମ୍ ପାଇଛୁ। କିନ୍ତୁ ଗୋଟିଏ କଥା ଆପଣ ଲକ୍ଷ୍ୟ ରଖନ୍ତୁ, ଯଦି ଆପଣ ସମ୍ପୂର୍ଣ୍ଣ ଫଳାଫଳ ପ୍ରକାଶ ପରେ ଆପଣ ନିଜେ ଅନୁଧ୍ୟାନ କରିବେ, ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ବିଜୁ ଜନତା ଦଳର ବିକଳ୍ପ ରୂପେ ଗ୍ରହଣ କରିସାରିଛନ୍ତି ଏବଂ ତାର ଚିତ୍ର ଗୋଟେ ସଂକେତ ମିଳିସାରିଛି। ଆଉ ଗୋଟିଏ କଥା, କଂଗ୍ରେସ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପେ ଯେଉଁ ଯେଉଁ ପକେଟ୍ ଗୁଡ଼ିକର, ଯେଉଁ ଅଞ୍ଚଳ ଗୁଡ଼ିକର କଂଗ୍ରେସ ନେତୃବର୍ଗ ଲୋକଙ୍କ ସହିତ ଅତିମାତ୍ରାରେ ଜଡ଼ିତ ରହିଛନ୍ତି ଏବଂ କଡ଼ା ମୁକାବିଲା କରିପାରିଛନ୍ତି ବିରୋଧୀ ଦଳକୁ, ସରକାରୀ ଦଳକୁ, ସେଠି ଆମେ ନିଶ୍ଚିତ ରୂପେ ଭଲ କରିଛୁ। ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଆମର ନେତୃବର୍ଗ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିବା ସହିତ ସରକାରୀ ଦଳକୁ କଡ଼ା ଟକ୍କର ଦେବା ଭଳିଆ ସ୍ଥିତିରେ ନାହାନ୍ତି, ସେଇ ଜାଗା ଗୁଡ଼ିକରେ ଆମେ ହୁଏତ ଆଶାନୁରୂପେ ଫଳ ପାଇନୁ। କିନ୍ତୁ ପ୍ରଥମ କଥାଟି ହେଉଛି, ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ତା ଓଡ଼ିଶାର ଆସନ୍ତା ଦିନର ଭାଗ୍ୟ ନିର୍ଦ୍ଧାରଣ କରିବ ନାହିଁ। ଆପଣ ଏକଥାକୁ ସ୍ଥିର ଭାବରେ ଭାବି ନିଅନ୍ତୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଆପଣ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ଦେଖେଇଛନ୍ତି କିଭଳି ଭାବରେ ପୁଲିଂ ବୁଥରେ ଯେଉଁମାନେ ପୁଲିଂ ପାର୍ଟି ସେମାନେ ନିଜେ ପ୍ରିଜାଇଡ଼ିଂ ଅଫିସର ଭୋଟ ଦେଉଛନ୍ତି, ମାନେ ମଣିଷ ମରିଯାଇଛି ତା ଭୋଟକୁ ମଧ୍ୟ ବିଜେଡ଼ି ଲୋକ ପକାଉଛନ୍ତି। ତେଣୁ 144 ଗୋଟେ ବୁଥରେ ଟୋଟାଲ ଭୋଟରଙ୍କ ସଂଖ୍ୟା, କିନ୍ତୁ ଭୋଟ ପଡ଼ୁଛି 207, କେଉଁ ଜାଗାରେ 102%, କେଉଁ ଜାଗାରେ 107%। ଇଏ କିଭଳି ସମ୍ଭବ ହେଇପାରୁଛି? ଏକଥା ରାଜ୍ୟ ନିର୍ବାଚନ କମିଶନ ଆୟୋଗ କହିବା କଥା, କିନ୍ତୁ ରାଜ୍ୟ ନିର୍ବାଚନ ଆୟୋଗ କହୁଛନ୍ତି ଶାନ୍ତି ଶୃଙ୍ଖଳାରେ ଭୋଟ ହେଇଛି, କୌଣସି ପ୍ରକାର ଅନୀତି ଦୁର୍ନୀତି ହେଇନାହିଁ, ହିଂସା କାଁ ଭାଁ ହେଇଛି।
ଆପଣଙ୍କ କହିବା ମୁତାବକ ଶାସନ ହାତେଇବା ପାଇଁ ଶାସକ ଦଳ ଭୋଟ ଟାମ୍ପରିଂ ମଧ୍ୟ କରିଛନ୍ତି।
ଭୋଟ ଟାମ୍ପରିଂ କରିଛନ୍ତି ମାନେ ଯଦି ଆପଣ ଦେଖିବେ ଯେଉଁଠି ଲୋକ ମରିଯାଇଛନ୍ତି, ମୁଁ ଆପଣଙ୍କୁ ସିଧାସଳଖ କହୁଛି, ଦଶପଲ୍ଲାରେ ଏଭଳି ଘଟଣା ଘଟିଛି ବୋଲି ମୁଁ ଆଜି ଗୋଟେ ଗଣମାଧ୍ୟମରେ ତାଙ୍କ ଗାଡ଼ିରେ ଫେରୁଥିଲା, ସେ ଡ୍ରାଇଭର କହିଛି ତାଙ୍କ ଅଞ୍ଚଳରେ। ଏକଥା ସତ୍ୟ, ମାନନ୍ତୁ ନ ମାନନ୍ତୁ। ମଲା ମଣିଷଙ୍କ ଭୋଟ ମଧ୍ୟ ବିଜୁ ଜନତା ଦଳର ଯେଉଁ ପଞ୍ଚାୟତ ସ୍ତର ଯେଉଁ ନେତୃବର୍ଗ ଅଛନ୍ତି ବା ଯେଉଁମାନେ ଭୋଟ ପକାଇବା ପାଇଁ ପଇସାର ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ବାଇନା ନେଇଥିଲେ, ଯେମିତି ବାହାଘର ଫାହାଘର ସବୁ କାମ କରିବା ପାଇଁ ବିଭିନ୍ନ ପ୍ରକାର ପଇସା ନିଅନ୍ତି, ସେଇଭଳି ଯେଉଁମାନଙ୍କୁ ଦିଆଯାଇଥିଲା ସେମାନେ କାମ କରୁଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଆପଣ ବିଗତ ଦିନର ଇତିହାସ ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳରେ କଂଗ୍ରେସ ବହୁ ସମୟରେ ବହୁତ ଭଲ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହାରିଛୁ। 1990 ମସିହା 85-90 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସମୁଦାୟ ତା ସପକ୍ଷରେ ଥିଲା, 90-95ରେ ଆମେ ହାରିଛୁ। 95-2000 ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବହୁତ ଭଲ ଫଳାଫଳ ଥିଲା, ଆମେ ହାରିଛୁ। ଆପଣ ଦେଖନ୍ତୁ 2004ରୁ 9 ଆମ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାଖାପାଖି 300 ଭୋଟ, 300 ସିଟ୍ ଆମେ ପାଇଥିଲୁ, ଆମେ ଏକାକୀ। ସେତେବେଳେ ଜଏଣ୍ଟ ଆଲାଏନ୍ସ ଏମାନେ 400 ଆଉ ବାକି ତକ ପାଇଥିଲେ, 350 ଖଣ୍ଡେ ପାଇଥିଲୁ ଆମେ। କିନ୍ତୁ ଆମେ ସେତେବେଳେ ମଧ୍ୟ ସରକାର ଗଠନ କରିବାରେ ସହାୟକ ହେଲାନି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ଦେଖି ଯଦି କେହି ଖୁସି ହେଇଯିବ ତାହା ହୁଏତ ସମ୍ପୂର୍ଣ୍ଣ ଠିକ୍ ନୁହେଁ।
ତାହେଲେ ଆପଣଙ୍କ କହିବାର ଅର୍ଥ ହେଉଛି ଯେ ପଞ୍ଚାୟତ ନିର୍ବାଚନର ଫଳାଫଳ ହୁଏତ ରାଜ୍ୟର ଆଗାମୀ ଭବିଷ୍ୟତ ନିର୍ଦ୍ଧାରଣ କରି ନପାରେ, କିନ୍ତୁ ଏକଥାକୁ ଆପଣ ଅସ୍ୱୀକାର କରିବେ କି ଯେ ଯେତେବେଳେ ସାଧାରଣ ନିର୍ବାଚନ ରହିଛି, ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ମୂଳଦୁଆ ଯେତେବେଳେ ପଞ୍ଚାୟତ ନିର୍ବାଚନରୁ ପଡୁଛି, ଏଇ ଫଳାଫଳ, ଏଇ ଫଇସଲା, ଏଇ ଓଡ଼ିଶାବାସୀଙ୍କର ଏଇ ଯୋଉ ନୀତି ନିର୍ଦ୍ଧାରଣ ଯଦି ଆପଣ ଦେଖିବେ, କିଛି ପ୍ରଭାବ ତ ପକେଇବ ସରକାର ନିର୍ଦ୍ଧାରଣ କରିବାରେ ବା ସରକାର ଗଠନ କରିବାରେ?
କରିବ ନାହିଁ। ନା, ନିଶ୍ଚିତ ଭାବେ ଆପଣଙ୍କର ଗୋଟେ କଥା ଟିକେ ଭୁଲଭାଲ ରହିଲା। ନୀତି ନିର୍ଦ୍ଧାରଣ ଭୋଟର ମାନଙ୍କର ନୀତି ଏଠି ନାହିଁ, ଭୋଟର ମାନେ ଭୋଟ ଦେଇଛନ୍ତି, ସରକାର ନୀତି ବନାନ୍ତି। ଏକ ଦ୍ୱିତୀୟ କଥାଟି ହେଉଛି, ପ୍ରଥମ କଥା ଦେଖନ୍ତୁ, ନିଶ୍ଚିତ ପଞ୍ଚାୟତ ନିର୍ବାଚନ ଫଳାଫଳ ହୁଏତ ପୌରାଞ୍ଚଳ ନିର୍ବାଚନରେ କିଛି ଇମ୍ପାକ୍ଟ ପକେଇବ, ପକେଇବନି କାହିଁକି, ପକେଇବ। କିନ୍ତୁ ପ୍ରଥମ କଥା ହେଉଛି ସରକାର ଗଠନ କରିବା ପାଇଁ ସାଧାରଣ ନିର୍ବାଚନର ଫଳାଫଳ ଉପରେ ନିର୍ଭର କରେ। ଏକ ଦ୍ୱିତୀୟ କଥାଟି ହେଉଛି, ଆପଣ କୁହନ୍ତୁ, ବିରୋଧୀ ଦଳ ଯେଉଁ ନିର୍ବାଚନ ପଞ୍ଚାୟତ ସ୍ତରରେ ଯାଇଥିଲେ ତାକୁ କୌଣସି ଇସ୍ୟୁକୁ ନେଇକି, ମୁଦ୍ଦାକୁ ନେଇକି, ଆପଣ କୁହନ୍ତୁ କୃଷକମାନଙ୍କର ସମସ୍ୟା ଏକ ବଡ଼ ସମସ୍ୟା କି ନୁହେଁ? ଏ କଥାକୁ ଆମେ ବାରମ୍ବାର କୃଷକମାନଙ୍କ ସମସ୍ୟାକୁ ନେଇକି ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ, ସାରା ରାଜ୍ୟ ଆମେ ୟାକୁ ଗୋଟେ ବଡ଼ ଇସ୍ୟୁ କରିଥିଲୁ କି ନାହିଁ? କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି କି କାହିଁକି? କୋଉଠି ଭୁଲ ରହିଲା ବିରୋଧୀ ଦଳର? ଆପଣ ଦୋଷ ଦେବେ ବିରୋଧୀ ଦଳ, ବିରୋଧୀ ଦଳ, ବିରୋଧୀ ଦଳ କଥାକୁ ଉଠେଇଥିଲା। ମମିତା ପ୍ରସଙ୍ଗ, ମମିତା ପ୍ରସଙ୍ଗରେ ମନ୍ତ୍ରୀ ଇନଭଲ୍ଭ ଅଛନ୍ତି ନ ଅଛନ୍ତି, ଏ ଏକ ବଡ଼ ପ୍ରସଙ୍ଗ କି ନୁହେଁ? ନାରୀ ନିର୍ଯାତନା ଓଡ଼ିଶାରେ ବଢ଼ିଛି କି ନାହିଁ? ହିଂସା ଟିକେ law and order situation deteriorate କରିଛି କି ନାହିଁ? ରାଜ୍ୟରେ ପୁଳା ପୁଳା ଚାକିରିର ସୁଯୋଗ ଥିଲାବେଳେ ସରକାର ନିଯୁକ୍ତି ନ ଦେଇ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିବା ସରକାରଙ୍କର ଡେଭଲପମେଣ୍ଟ କି? ଯଦି ଏଇ କଥା ଏକ ମୁଦ୍ଦା ନୁହେଁ, ଯଦି ଖଣି ଖାଦାନକୁ ଚୋରି କରିବା, ଜଙ୍ଗଲ ଜମିକୁ ବିକ୍ରି କରିବା ଏବଂ ରାଜ୍ୟରେ ଆଜି ପର୍ଯ୍ୟନ୍ତ ଆପଣ 22 ବର୍ଷର ସରକାର, ମୁଁ ମୌଳିକ କଥାଟି କହୁଛି, ଆପଣ ଜଣେ ପ୍ରଥମତଃ ଗୋଟେ ସାମ୍ବାଦିକା, କିନ୍ତୁ ଆପଣ କୁହନ୍ତୁ, ଆପଣ ତ କୌଣସି ବିଶ୍ୱବିଦ୍ୟାଳୟ ପାଠ ପଢ଼ିକି ଆସିଲେ, ସେ ବିଶ୍ୱବିଦ୍ୟାଳୟ 2000 ମସିହାରେ ସମ୍ପୂର୍ଣ୍ଣ ଶିକ୍ଷକ ଥିଲେ, 2022 ମସିହାରେ କାହିଁକି 40% ଟିଚର ନାହାନ୍ତି? କୁହନ୍ତୁ, ରାଜ୍ୟରେ ଯଦି ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ସୁଧୁରିଛି, ତାହେଲେ ଗୋଟେ କାର୍ଡ କାହିଁକି ବାଣ୍ଟୁଥିଲେ ମୁଖ୍ୟମନ୍ତ୍ରୀ? କାର୍ଡର ଅର୍ଥ କ'ଣ? କାର୍ଡ କ'ଣ ପାଇଁ ବାଣ୍ଟିଥିଲେ? ତେଣୁ ଡାକ୍ତର ରଖିବାନି, ସ୍ୱାସ୍ଥ୍ୟ କର୍ମୀ ରଖିବାନି, ସ୍ୱାସ୍ଥ୍ୟ ଟେକ୍ନିସିଆନକୁ ରଖିବା ନାହିଁ, ମାନେ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା ନାହିଁ, କାର୍ଡ ବାଣ୍ଟିଦେବା, ଏହାର ଅର୍ଥ କ'ଣ? ରାଜ୍ୟର 22 ବର୍ଷ ଭିତରେ ଆପଣ ଜାଣନ୍ତି କି ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ସାରିବେ। 2004 ମସିହା ବିଧାନସଭାକୁ ଆପଣ ରେକର୍ଡକୁ ଯିବେ, ନହେଲେ ଆପଣଙ୍କର ଏଠି ଗୋଟେ ବଡ଼ ଖବରକାଗଜ ଅଛି, ସେ ରେକର୍ଡରୁ ବାହାର କରନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ରାଜ୍ୟରେ ମାନେ ପୋଭର୍ଟିର ସଂଖ୍ୟା ହେଉଛି 45%। ଆଜି କେତେ? ଟିକେ ଆଜି କେତେ? 37% ବୋଲିକି ସରକାର ନିଜେ ସ୍ୱୀକାର କଲେ। ତାହେଲେ 8% ଗରିବୀ କମିଛି 22 ବର୍ଷରେ, 22 ବର୍ଷରେ। ଏଇଟା କ'ଣ ଗୋଟେ ସରକାରର ଯୋଗ୍ୟତା? ଆଉ ଆପଣ ବିରୋଧୀକୁ ପ୍ରଶ୍ନ କରୁଛନ୍ତି, ତାହେଲେ କ'ଣ କାରଣବଶତଃ ସେମାନେ ଭୋଟ ପାଉଛନ୍ତି? ସେ କ'ଣ କାରଣ ହେଇପାରେ? ସେ କଥା ମଧ୍ୟ ଗଣମାଧ୍ୟମରେ ବୁଝିବା ଉଚିତ, କାରଣ ଏଇ ଯୋଉ ସଂକେତ।
ଏ ସବୁ ପ୍ରଶ୍ନର ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁଙ୍କ ଠାରୁ। ଅନେକ ଗୁଡ଼ିଏ ଅଭିଯୋଗ ଆପଣ ଶାସକ
ତଥ୍ୟ ଭିତ୍ତିକ କଥା। 45% 2004ର ପୋଭର୍ଟି ଥିଲା, କାହିଁକି 2022ରେ 37%? 8% 22 ବର୍ଷରେ।